ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆମ ପରିବାରର ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ। ତ ଇଏ ଦେଖନ୍ତୁ, ଟ୍ୟାଗ୍ଟି ଖସିଗଲାଣି। ପୁଣି ତାକୁ ଚେୟାର ଓହ୍ଲେଇକି ମୋତେ ଲଗାଇବାକୁ ପଡ଼ିବ। ବାରମ୍ବାର ଚେୟାରକୁ ଚଢ଼, ପୁଣି ଓହ୍ଲାଅ, ତ କୁହନ୍ତୁନି ଏଗୁଡ଼ା ଯେଉଁ କଷ୍ଟ କାମ। ତ ଭାଇ ନାହାନ୍ତି, ସେଥିପାଇଁ ମୋତେ କରିବାକୁ ପଡ଼ୁଛି, କାରଣ ଭାଇଙ୍କର ତ ଅର୍ଜେଣ୍ଟ କାମ ଥିଲା, ସେ ପଳେଇଛନ୍ତି ନା, ସେଥିପାଇଁ ମୋତେ ସବୁ ମ୍ୟାନେଜ୍ କରିବାକୁ ପଡ଼ୁଛି। ଆଉ ମୋ ସାଙ୍ଗସାଥିମାନେ ସମସ୍ତେ ମୋତେ ହେଲ୍ପ କରୁଛନ୍ତି, ସବୁ କାମରେ ସାହାଯ୍ୟ କରୁଛନ୍ତି ବହୁତ ସାରା। ତ ସାଙ୍ଗମାନେ, ଆପଣ ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲ୍ଟିକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ଆଉ ଯଦି ବେଲ୍ ଆଇକନ୍ଟାକୁ କ୍ଲିକ୍ କରିନାହାନ୍ତି ମଧ୍ୟ, ସେଇଟାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ଟିକେ ଆପଣ ଏନ୍ଜୟ କରନ୍ତୁ।
ଯାଇଥିଲୁ ପଣ୍ଡା ଜଣଠି ଯେ ଦୋକାନ ଜାଗା ନାହିଁ, ସମସ୍ତେ ପଇଛନ୍ତି ଭିତରେ।
ତମର ଆମର ବି।
ହଁ, ମୁଁ ଗଲି ଭିତରକୁ, ମତେ କହିଲେ ଆଖି ବନ୍ଦ କରିବୁ, ଦେଖିଦେବୁ। ତଳେ ତଳେ ଖାଲି ବାହାରକୁ। ସିଏ ଓମ୍ ପୁରା ଗାଡ଼ି ନେଇକି ଯାଇଛି, ଦୀପ ସ୍କୁଟି ନେଇକି ଯାଇଛି।
ଗଲା ସାଙ୍ଗମାନେ, ଆମର କେକ୍। କାନୁ, ଏଇଠୁ ଆଡ଼କୁ ରଖିଦିଅ ସାଇଡ୍।
ଏଇଟା ଫ୍ରିଜରେ ଥୋଇବା, ଲେଟ୍ ହଉଛି, ସେଟା ଗୋଟେ ପରେ ଫ୍ରିଜରେ ଥୋଇବ।
ହଁ, ହଉ ତାହେଲେ କୋଉଠି ଗୋଟେ ଜାଗା ସ୍ପେସ୍ ବାହାର କରିକି ଥୁଅ। ଏଇଠି ବାହାର।
ନା, ସେ ତଳେ ହବନି, ଉପରେ ରଖିବାକୁ ପଡ଼ିବ।
ସେଇଟା ବାହାର କଥା।
ଏଇଟା ବାହାର କରିଦିଅ, ହେଇଯିବ। ଗଲା ରେ ସୋଦୁଅ। ହଉ, ଆମର କ'ଣ ହେଲା? ସୋଦୁଅ ଢଳିଗଲା। ମାଇଁ ଭଣଜା ମିଶିକି ଫ୍ରିଜରୁ ଷ୍ଟାଣ୍ଡ ଭିଡୁଥିଲୁ, ପକେଇଦେଲୁ। ସେଇ ଦେଖନ୍ତୁ କାନୁ, ସେ ଝରକାରେ ଯାଅ, ପକେଇଦବ, ହାତ ଗୋଡ଼ ଧୋଇଦବ। ଯାଅ, ଏପଟକୁ ଯା, ଏଇଠିକି ଯାଅ, ବାଥରୁମ୍ ଟିକେ ଯା, ବାଥରୁମ୍ ସାମ୍ନାକୁ ଯାଅ। ଇଏ ଦେଖନ୍ତୁ କ'ଣ ହେଲା, ଜିନିଷପତ୍ର।
ଯାହା ମାନେ
ଅଧା ରହିଲା।
ଅଧା ମାନେ ଅଧାରୁ ଅଧିକ ରହିଛି।
ହଁ ୟା, ଲସ୍ କିଛି ନାହିଁ ବୋଉ, ତମେ ଲସ୍ ଖାଇନ ହେଲା।
କିଛି ନାହିଁ ବୋଉ।
ଏଇଟା ଏଇ ଗୋଟେ କାମ କର।
ବୋଉ, ତମେ କୁଦିଲଣି କାହିଁକି?
ଦିଟା ପିଠା ପୋଡ଼ିଗଲା ଭାବିବୁ ଆଉ କଣ ହେଲା।
ବୋଉ, ପପୁ କଣ କହିଲେ ଶୁଣିଲ? ଦିଟା ପିଠା ପୋଡ଼ିଗଲା ବୋଲି ଭାବିବ ହେଲା।
ଦିଟା ତିନିଟା ଖଣ୍ଡେ ପଡିଗଲା ଆଉ।
ତିନିଟା ପୋଡ଼ିଗଲା, ପୋଡ଼ିଗଲା।
ଜରିଟା ନଥିଲେ ବି ରହିନଥାନ୍ତା ଏଟା।
ହଁ, ଆସ ଆସ, ଏପଟେ ଆସ ହରି ବାବୁ, ପୁଅ ଆସ ହରି, ଆସ ହରି। ବୁଣୁ ଯାଅ, ବୁଣିଗଲା, ଆଉ କଣ କରିବା? ମାନେ ମୁଁ ରେଡ଼ି, ରିଙ୍କି ରେଡ଼ି, ଭାଉଜ ରେଡ଼ି, ସମସ୍ତେ ରେଡ଼ି ହେଇଯାଇଛୁ। ଆଉ ଇଏ ଦେଖନ୍ତୁ,
ଗୋଟେ କାମ କରୁଥିଲେ।
ବେଲୁନ ଲାଗିଗଲା। ଆଉ କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ, ଡେକୋରେସନ୍ କେତେ ବଢ଼ିଆ ଦେଖାଯାଉଛି। ଆମେ ସବୁ ଲେଡ଼ିଜ୍ ପଞ୍ଝା ମିଶିକି କରିଦେଲୁ। ଭାଉଜ, ଏ କେତେ ସୁନ୍ଦର ଦେଖାଯାଉଛି କିଲୋ, ଦେଖୁନ ଏଇଠି। ଓ ନା ନା, ଦେଖି ଦେଖି ଦେଖ, ଦେଖ ଦେଖ ଦେଖ, ଆଉ କେତେ ସୁନ୍ଦର ଦେଖାଯାଉଛି ବୁଆ, କେତେ ସୁନ୍ଦର ଦେଖାଯାଉଛି। ଆମେ ସଜେଇଛୁ।
ହଁ।
କଣ କହୁଛ? ଆମ ଜଳୁଛି କାନ୍ଥ, ପୁରା କାନ୍ଥ ଯାକ ହେଇଯାଇଛି, ବଢ଼ିଆ ହେଇଛି। ଏଇ ଦେଖନ୍ତୁ, ଆମର ଡେକୋରେସନ୍ ରେଡ଼ି। ଏବେ ସମସ୍ତଙ୍କୁ ୱେଟ୍ କରିକି ଅଛୁ। ଯେତେ ଯାହା କର, ଆମର ଅପେକ୍ଷା ହିଁ ଅପେକ୍ଷା, ଆଉ କିଛି ନାହିଁ ସାଙ୍ଗମାନେ। ସମସ୍ତେ ଆସିବାକୁ ଲେଟ୍ କରିବେ। ଘରେ ସୋଦୁଅ ଢଳି ଯାଇଛି, ସୋଦୁଅ ପୋଛା ଚାଲିଛି। ଆମ ବୋଉ ତାକୁ ସଫା କରିଦେଉଛନ୍ତି। ମୁଁ କହିଲି, ବୋଉ, ତମେ ଟିକେ ସଫା କରିଦିଅ।
ବିରାଟ ପାଣି।
କିଏ କହିଲା ସେ? ଗଲ କମେଡି କରୁଛୁ।
ତମେ ରାମୁକୁ ଗଞ୍ଜି ଦବ, ମୁଁ ପିନ୍ଧିବି।
ସେ ଦେଖୁନ, ସେ ଶୁଣୁନି। କଣ କରିବି?
ନା, ପିନ୍ଧି ରାମ କାଇଁ? ନା, ଟିକେ ଏଟା ପିନ୍ଧି।
ମାଇକ୍ କ୍ୟାମେରାମ୍ୟାନ୍ ଲଗେଇ ଦେଇଛି କାମରେ।
କରିଦିଅ। କେତେ ଲୋକ!
ଆରେ ବଡଟା ସବୁଠୁ।
ଆଉ ଅଛି, କାଉ ନେଇଗଲାଣି।
ଜେଜେ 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 କୁଆଡ଼େ ଗଲେ? ଆଉ ମୁଁ ଖୁଆଇବାକୁ କହୁଛି, ଆଣି ଖାଇସାରିଲେଣି।
ଆମ ବବୁଲୁ ତ
ଗାଡ଼ିରେ ପଡ଼ିଲେ ଗାଡ଼ି ଥୋଇ
ମାମୁଁ।
ଯା। ରାଜା। ଟିପୁ, ଟିକେ ଫ୍ୟାନଟା ବନ୍ଦ କରିଦବ ଗୋଟେ ମିନିଟ୍ ପାଇଁ। ଓଳି ସରିଲେ।
ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ରୋଷେଇ ହେଇଥିଲା ମିକ୍ସ ଭେଜ୍ ଗୋଟେ, ଆଉ ଡାଲି, ପ୍ଲେନ୍ ଡାଲି, ତା ସାଙ୍ଗରେ ରାଇସ୍ ଆଉ ଆମ୍ବ ଆଚାର ଆଉ ପାମ୍ପଡ଼। ତ ଏତିକି ହେଇଥିଲା, ଆଉ କ୍ଷୀରି ମଧ୍ୟ ହେଇଥିଲା ଶେଷରେ। ତ ଏତିକି ହେଇଥିଲା ଆଇଟମ୍। କିନ୍ତୁ ଯେତେବେଳକୁ ରୋଷେଇ ସରିଲା, ସେତେବେଳକୁ ଘରକୁ ସବୁ ଗେଷ୍ଟମାନେ ପଳେଇ ଆସିଥିଲେ। ତାପରେ ମୁଁ ଏତେ ବ୍ୟସ୍ତ ହୋଇଯାଇଛି, ମୋର ଟୋଟାଲି ବି ଆଉ ମନେ ନାହିଁ ଆପଣଙ୍କୁ ରୋଷେଇ ଦେଖେଇବି ଖାଇବା କେମିତି ହେଇଥିଲା। କିନ୍ତୁ ଖାଇବା ସବୁ ସୁପର ହେଇଥିଲା, କେବଳ କ୍ଷୀରି ଟିକେ ଜଷ୍ଟ ପତଳା ହେଇଯାଇଥିଲା ଅଧିକା। କିନ୍ତୁ ତାକୁ ଛାଡ଼ିଦେଲେ ବାକି କ୍ଷୀରିର ଟେଷ୍ଟ ଭଲ ଥିଲା, ସ୍ମେଲ୍ ଭଲ ଥିଲା, ସବୁ ଠିକ୍ଠାକ୍ ଥିଲା। କିନ୍ତୁ ଟିକେ ପତଳା ହେଇଯାଇଥିଲା କ୍ଷୀରି ଅଧିକା। କିନ୍ତୁ କ୍ଷୀରିକି ଛାଡ଼ି ଦେଇକି ଆଉ ସବୁ ଜିନିଷ, ମାନେ କ୍ଷୀରି ଭଲ ଲାଗୁଥିଲା। ଆଉ ସବୁ ଜିନିଷ ରୋଷେଇ ବିନା ପିଆଜ ରସୁଣରେ ପୁରା ଟପ୍ ରୋଷେଇ ହେଇଥିଲା। ତ ଯିଏ ଆସିଥିଲା, ଯେଉଁ ଭାଇଟି ମୋର, ବହୁତ ବଢ଼ିଆ ରୋଷେଇ କରେ, ବହୁତ ଟପ୍ ରୋଷେଇ କରିଥିଲା ସେ। ତ ସମସ୍ତେ ଏନ୍ଜୟ କରୁଛନ୍ତି। ମୋର ଟୋଟାଲ୍ ବି ଖିଆଲ ନାହିଁ ଆପଣଙ୍କୁ ଦେଖେଇବି ରୋଷେଇ କେମିତି କ'ଣ ହେଇଛି ବୋଲି, କେମିତି ଦେଖାଯାଉଛି ବୋଲି। ଆଉ ତ ଏମିତି ବ୍ୟସ୍ତରେ ଟିକେ ଆଉ ମନେ ପଡ଼ିଲାନି ଆଉ।
ଆସ ହରି, ଇଆଡ଼େ ଆସ ହରି। ଆଉ ରାଜା ଏଠି ଖାଇବ। କଣ ଯାଇକି ବସୁନ ମାମୁଁ ପାଖରେ।
ଖାଇବା ଆସନ୍ତୁ ଯେ ନ ଖାଇବା ଆସନ୍ତୁ।
ଖାଇବା ଆସନ୍ତୁ ଯେ ନ ଖାଇବା ଆସନ୍ତୁ। ଦେଖି ମତେ ଦେଲୁ ଦେଲୁ।
କହିଲା।
ଖାଅ ଖାଅ, ଅନ୍ଧାରରେ ଖାଇବାର ମଜା ଅଲଗା ନା।
ଆମର ଚାଲିଛି ଅନ୍ଧାରେ ଖାଇବା। କରେଣ୍ଟ ପଳେଇଲା, ଆମେ ଖାଇଲା ବେଳେ।
କଲେ ଭଲ ନୁହଁ।
ଏଥର ମାନେ ଅପୋଜିଟ୍ ରିଆକ୍ସନ ଆଇଲାଣି ଡବ୍ଲୁଙ୍କର। ସେତେବେଳେ ମାଇଁ ହସୁନଥିଲେ, ମାମୁଁ ହସୁଥିଲେ। ବର୍ତ୍ତମାନ ମାମୁଁ ହସୁନି।
କାଲି ସକାଳୁ।
କାଲି ସକାଳୁ ଯିବୁ।
ନହେଲେ ଗଲାବେଳେ ନେଇକି ଯିବି, ଡାକିବି।
କହିଲେ ମୁଁ ଗଲାବେଳକୁ ମାପ ନେଇକି ଯିବି। କେତେ ସକାଳୁ ଭାଇ ଯାଉଛନ୍ତି?
8:30।
8:30 ବେଳକୁ।
ଝିଅ, ତମ ଘରକୁ ଯାହା ଯିବ ଆଉ ଟିଫିନ ପଠେଇବ ଦେବ। ଆଉ ଜରି କରିପାରେନା, ଜରି କରିକି ବଢ଼ିଆ ଲାଗିଲା।
କିଚେନ୍ ଘର ଦ୍ୱାର ସାଙ୍ଗମାନେ ପୁରା ଅସନା, କିଛି ଆଉ ଅବସ୍ଥା ନାହିଁ। ପୁରା ସବୁ କାଲି ସକାଳେ ପୋଛା ହବ, ପରିଷ୍କାର କରାହବ। ଆମ ରୋଷେଇ ଏକଦମ ଟପ୍ କ୍ଲାସ୍ ହେଇଛି, ଖାଲି କ୍ଷୀରିଟା ଟିକେ ପତଳା ହେଇଗଲା, ଟିକେ ବହଳିଆ ହେଇଗଲା।
କ୍ଷୀରି ପରଫେକ୍ଟ ହେଇଥିବ, ଭଲ ଦେଖାଯାଉଛି।
ଭଲ ଟେଷ୍ଟ ହେଇଛି, ବାସ୍ନା ବି ହଉ ଯାହା ନେଉଥିବ, ମାମା ଦେଇଛି ଗୋଟେ, ଆଉ ଗୋଟେ ଗୋଟେ ଦେଇଦେଲେ, ଗୋଟେ ବ୍ୟାଗ୍ ଦେଇଦେ, ଗୋଟେ ବ୍ୟାଗ୍ ଦେଇଦେ ପୁଅର ପୁଅ ବ୍ୟାଗ୍। ଏଇଟା ମୋ ତରଫରୁ ତାକୁ ଗିଫ୍ଟ ଥିଲା। ନାଁ ଗାଁ ନାହିଁ, କିଛି ନାହିଁ, କୁଆଡ଼େ କେତେ ଗିଫ୍ଟ ଆସିଛି, ଟୋଟାଲ ନାଁ ହିଁ ନାହିଁ। କ'ଣ ଜେବିସି? ଏଇଟା ତ ରାଜାର ଗୁରୁଜୀ ଦେଇଛନ୍ତି, ମାନେ ରଖିଦିଅ ସବୁ।
ପୁଷ୍ପରାଜ।
ଇସ୍, ଲେଖା ହେଇଛି ବୋଉ, ପୁଷ୍ପରାଜ ଲେଖିଦେଇଛି, ପୁଷ୍ପରାଜ ଲେଖିଦେଇଛି।
ଯିଏ ଆସିଲେ ଗାଈ ଗୋରା ହେଇକି ମୋ ସାଙ୍ଗ ମୋ ଭାଇ।
ମୋ ଭାଇ ସାଙ୍ଗ ଯୋଉ ସେ ଏଇଠି ଏଇଠି ଜାଗା ଅଛି। ଦେଖନ୍ତୁ ସାଙ୍ଗମାନେ, ଆମର ତାଜାରେ ସବୁ ଲୋଡ୍ ହେଇଗଲା, ଆଉ ବାକି ବେଡସିଟ୍ଟା ଟିକେ ଚେଞ୍ଜ କରିବି। ଚେଞ୍ଜ କଲା ପରେ ଯାଇକି ରେଷ୍ଟ ନେବୁ।
ଏମିତି ଅନବକ୍ସିଂ କଲେ ହବନି, ଏମିତି ଲଗେଇ ଅନବକ୍ସିଂ କଲେ ଭଲ ଲାଗିବ।
ବେଡସିଟ୍ ଟିକେ ଚେଞ୍ଜ ହେବ, ତାପରେ ରେଷ୍ଟ ନେବୁ। ଆଉ ମାନେ ହାଲତ ନିଜର ଖରାପ, ଘରର ଖରାପ, ସବୁ ଖରାପ। କାଲି ସକାଳୁ ଉଠିକି ଝାଡ଼ୁ ପୋଛାରେ ଲାଗିଯିବି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ପୁଣି କାଲି ଆଉ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହ ଦେଖା ହେବି, ଢେର ସାରା କଥା ହେବି। ରହିଯାଉଛି ସମସ୍ତଙ୍କୁ ବାଏ ବାଏ, ଗୁଡ୍ ନାଇଟ୍ ଆଉ ନମସ୍କାର।